ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ରିତ୍ୱିକ। ତ ବର୍ତ୍ତମାନ ଟାଇମ୍ ଏଇନା ହେଲାନି କେତେ, 7ଟା କେତେ, ସକାଳ 6:30 ବାଜିଥିବ ଏଇନା। ବାବାର ମୋର ଏଇନା ଯିବୁ, ବାବା ସେଠି ଗାଡ଼ି ଆଣିବା ପାଇଁ ଯାଇଛନ୍ତି। ଆମେ ଭାଙ୍ଗରେ ଆମେ ସବୁ ଯିବୁ ଏଇନା ନା ଆମେ ପାର୍କ। ହଉ, ଚାଲନ୍ତୁ, ପାର୍କରେ କ'ଣ କ'ଣ ହେଉଛି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ବର୍ତ୍ତମାନ ଆମେ ଏଇନା ବାହାରିଲୁ IG park ଯିବା ପାଇଁ। ବାବା ଚାଲ। ବର୍ତ୍ତମାନ ଦେଖନ୍ତୁ, ଏଇନା ମୁଁ ଯାଉଛି। ଏଠି I love Bhubaneswar ଲେଖା ହେଇଛି, ଦେଖନ୍ତୁ ପୁରା I love Bhubaneswar. Finally ଆମେ ଏଇନା ଆସିଗଲୁ IG ପାର୍କରେ। ଚାଲନ୍ତୁ ଯିବା ଭିତରକୁ। ଆସ। ବର୍ତ୍ତମାନ ଆମେ ଚାଲିଲୁ ଆମ ଘରକୁ। ଡିକଟ୍ ଡିକଟ୍। ତ ବର୍ତ୍ତମାନ ମୁଁ ଏଇନା ପାର୍କକୁ ଆସିଗଲି। ମାମା, ଦେହ ଭଲ ଲାଗୁନି? ହଁ, ତ ମାମାର ଏଇନା ମୁଁ ସବୁ କାମ କରିଦେଇଛି ନା ମା? ମା, ଯାଉଛି ମୁଁ ଟିଫିନ୍ ଖାଇଦେବି ହେଲା। ହଉ, ଚାଲନ୍ତୁ ଟିଫିନ୍ ଖାଇବା। ଆଉ ଏଇଟା ଚକୁଳି, ମୋର ଦୋସା। हाँ, कालू कालू, मेरा क्या खा दे रहे हो? हाँ, मेरा क्या खा दे रहे हो? ଆସିକି ବହୁତ ଗପୁଛି ବୋଉ। ମୋର କାଇଁ ଲୁଚଉଛୁ କିଲୁ? ଏ ଏ ଆ ଆହା, ମୁଁ ଗୋଟେ ଲୁଚାନି ଆଉ ଏତେ, ମୁଁ ଗୋଟେ ଲୁଚାନି ହେଲା। ଖାଇବାରେ ଏଇନା ଭାତ, ମାଛ ତରକାରୀ। ଅରେ ମାମା, ମାମା, ତୁ କ'ଣ ଖାଇବୁ?
ରୁଟି।
ଆଉ ପନିର।
ବର୍ତ୍ତମାନ
କାଲୁ ଆସିଗଲେ। ହଁ, ଦେଖ, ପେଲି ଦଉଛୁ ଖାଇବାକୁ। କାଲୁ। ହଉ, ଚାଲନ୍ତୁ ଖାଇବା। ଆଉ ଆମର ଏଇନା ଖାଇବା ସରିଲା। ତ ମାମା ଯୋଉ ବୋଉ ଘରେ ଏଇଟା ଲଗେଇଥିଲା, ଏଇନା କାଢୁଛି। ମା, ସରିଲା, ଆଉ ଦରକାର ନାହିଁ। ଗୋଆ ବାଲା ବିଚ୍ ସରିଲା ନା? ମୁଁ ଏଇନା ଲଗେଇବି। ୱାଓ, ମୋର ଯଦି ଭଲ ଲାଗୁଛି ମତେ କମେଣ୍ଟରେ ଜଣେଇବେ ହେଲା। ହେଲା ମା, କମେଣ୍ଟରେ ଜଣେଇଦେବେ ଆଉ।
କମେଣ୍ଟ ଅପସନ୍ ଆସୁନି। ମୁଁ ଫିଟେଇ ପାରିଲିନି, ହାଲିଆ ହେଇଗଲି। ଇଏ ବସିକି ଫିଟଉଛି ଅଣ୍ଡା। ଫିଟେଇ ପାରୁଛୁ?
ହଁ।
ଫିଟଉଛୁ ନା ମୋ ଚୁଟିକି ଜଟ କରୁଛୁ ବା? ଆଁ?
ଗଣ୍ଠି ପକଉଛି ଆହୁରି।
ଗଣ୍ଠି ପକଉଛି।
ରହ। ତ ଗାଇସ୍, ମୋ ହାତ ବହୁତ ଜୋରସେ କାଟୁଛି ନା।
ଛୋଟିଆଟା ଖାଲି ଆଉ ହାତ କାଟୁଛି କହୁଛି।
ତ ଫାଇନାଲି ଏଇଟା ମୁଁ ମାମାର କାଢ଼ିଦେଲି। ଆଉ ମୁଁ ଟିକେ ରେଷ୍ଟ କରିବି ଏଥିପାଇଁ। ତାପରେ ଉଠିଲା ପରେ ମୁଁ ଟ୍ୟୁସନ୍ ଯିବି। ହଉ, ଟ୍ୟୁସନ୍ ଆସିଲା ପରେ ଆପଣଙ୍କ ସାଙ୍ଗରେ ମୁଁ ସେତେବେଳେ କଥା ହେବି। ବାଇ। ଭାଇ, ଏତେ ଗହଳି ମାର୍କେଟରେ କି କିଣି କିଛି ହଉନି, ପୁରା ଝାଳରେ ମୁଁ ଓଦା। ମା ନେ ଧର, ମତେ ଝାଳ ଲାଗୁଛି ଗରମ। ଆଉ ଚାଲ ଚାଲ।
ଚାଲ ଚାଲ ଭାଇ, ପ୍ରବଳ ଗହଳି। ଗରମ ସହିପାରିଲାନି, ମସଲା ସୋଡ଼ା ପିଇ ପକେଇଲା ଭାଉଜ ବି।
ମା, ତମେ ଚା ଭଳିଆ କଣ ପିଉଛ?
ନାକରେ ଲାଗିଦଉନି।
କେତେ ଭିଡ଼ ନା, ପ୍ରବଳ ଭିଡ଼। ହଁ ବା, ଭୂତଳ।
ବର୍ତ୍ତମାନ ଆମେ ଏଇନା ଭୂତଳରେ ପହଞ୍ଚିଲୁ। ଭୂତଳ।
ଭୂତଳ ବୋପାଲୋ, କେତେ ଆହୁରି ଗହଳି, କେତେ ଗହଳି।
ମା କେତେ ନଉଛି ଗୋଟେ, ଚାଲେ।
ରହ।
ଜଲ୍ଦି ଚାଲ।
ଟିକେ
ହଁ, ମତେ ଗୋଡ଼ କାଟିଲାଣି, ଜଲ୍ଦି ଚାଲ।
ହଉ ହଉ, ଯିବା।
ଚାଲେ। ଫାଇନାଲି ଏଇ ଜାଗାରେ ଟିକେ ଥଣ୍ଡା ଲାଗିଲା। ହୋ ହୋ, କି ପବନ! ବସିବା ପାଇଁ ନାହିଁ ଆଉ। ଏଇନା ଭଲ ଲାଗୁନି?
ହଁ, ବଢିଆ ଲାଗୁଛି, ପବନ ହଉଛି ନା।
ହଁ, ସେଇବା ପୁରା ପବନ। ହୋ, ସପିଂ କଲା ଯେ ପୁରା ଏତେ ଲେଟ୍ ହେଲାଣି କି ସବୁ ଦୋକାନ ବି ବନ୍ଦ ହେଇଗଲା। ମା ଚାଲେ, ଘରକୁ ଯିବା, କାଟୁଛି ଗୋଡ଼।
Shopping Don.
ଚାଲ। ମାମାକୁ ତ ପୁରା ଜର ଥିଲା, ସେ ସାବିତ୍ରୀ ପାଇଁ ଖାଲି ମାର୍କେଟ ଯାଇଥିଲା ନା ମା, ନହେଲେ ଟୋଟାଲ ଯାଇଥାନ୍ତାନି। ନା, ଟିକେ ହସି ଦେ। ହଉ।
ଆସିଲି। ଆଜି କେତେ ପ୍ରବଳ ଭିଡ଼ ଥିଲା ମାର୍କେଟରେ ସାବିତ୍ରୀ ପାଇଁ।
ହଁ, ବହୁତ। ମୁଁ ତ ଝାଳରେ ମୋ ଗୋଡ଼ କାଟିଲା। ତୋ ଗୋଡ଼ ତ କାଟିଥିବ ମୁଁ ଜାଣିଛି ଯେମିତି ହେଲେ। ହଉ ଆଉ।
ସାବିତ୍ରୀ ପାଇଁ ପ୍ରବଳ ଭିଡ଼ ଥିଲା। ମାର୍କେଟ ବିଲ୍ଡିଂ ଜାଣିଥିବେ ଆପଣମାନେ କେମିତିଆ ଭିଡ଼ ରୁହେ ରଜ ସାବିତ୍ରୀରେ। ବୋହୁ ପିଲା।
ତ ଭିଡ଼ିଓଟିକୁ ମୁଁ ଏଣ୍ଡ କରିଛି।
ନୂଆ ବୋହୁ ପିଲା।
ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରିଛି। ତ ଏଇ ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, subscribe କରିଦେବ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ବହୁତ ବହୁତ।
ବହୁତ ବହୁତ ମତେ ଟିକେ ସପୋର୍ଟ ବି କରିବ। ବାଏ।